ଓଡ଼ିଶା ଡ୍ରାଇଭର ମହାସଂଘ ବୁଗୁଡ଼ା ଶାଖା ପକ୍ଷରୁ ମୃତ ଡ୍ରାଇଭର ପରିବାରକୁ ସହାୟତା ପ୍ରଦାନ। ଜନୈକ ଡ୍ରାଇଭର ବନ୍ଧୁଙ୍କ ଅକାଳ ବିୟୋଗରେ ମର୍ମାହତ ହୋଇ ଓଡ଼ିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଶାଖା ପକ୍ଷରୁ ସ୍ୱର୍ଗତ ସାହୁଙ୍କ ଗ୍ରାମକୁ ଯାଇ କିଛି ସହାୟତା ପ୍ରଦାନ କରିଥିବା ବେଳେ ସମବେଦନା ଜଣାଇଛନ୍ତି। ଆଜି ସ୍ୱର୍ଗତଙ୍କ ଏକାଦଶ ଅବସରରେ ତାଙ୍କର ବାସଭବନକୁ ଯାଇ ସଂଘ ପକ୍ଷରୁ 10,000 ଟଙ୍କା ଓ ଚାଉଳ ଏକ ପ୍ୟାକେଟ ଦେବା ସହ ସମବେଦନା ଜଣାଇ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା।
ପ୍ରକାଶ ଥାଉ ଯେ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମର ନାରାୟଣ ସାହୁଙ୍କ ଆକସ୍ମିକ ଭାବେ ହୃଦଘାତରେ ମୃତ୍ୟୁବରଣ ଘଟିଥିଲା। ସେ ଦୀର୍ଘ 6 ବର୍ଷ ପୂର୍ବରୁ ବିବାହ କରିଥିବା ବେଳେ ଗୋଟିଏ ଝିଅ 4 ବର୍ଷ ଏବଂ ଗୋଟିଏ ପୁଅ 1 ମାସ ହୋଇଥିବା ଜଣାଯାଇଛି।
ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସଭାପତି ରାଧାମୋହନ ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲା କମିଟି ଉପସଭାପତି ସୁମନ ଆଲଟିଆ, ସହ ସମ୍ପାଦକ ସୁରେଶ ସିଂହ, ଦିଲୀପ କୁମାର ସାହୁ, ଉପଦେଷ୍ଟା କୁମାର ବଡ଼ଙ୍କ ସମେତ ଆସିକା ଶାଖା, ଶେରଗଡ଼ ଶାଖା ଏବଂ ପାଟପୁର ଶାଖାର ପ୍ରଦୀପ, ସୁରେଶ, ନାରାୟଣ, ସିଲୁ, ଜୟ ଓ ରବୀନ୍ଦ୍ର ପ୍ରମୁଖ ସଂଘର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ନ୍ୟୁଜ୍।